ନ୍ୟୁଜିଲ୍ୟାଣ୍ଡ, ଥାଇଲାଣ୍ଡ, ଅଷ୍ଟ୍ରେଲିଆନ୍ ଗ୍ରେପ୍ସ ଏସବୁ ଜିନିଷ ରହୁଛି ଏଥିରେ। ଆଉଟସାଇଡ଼ର ଯେତେକ ଇମ୍ପୋର୍ଟେଡ଼ ଫ୍ରୁଟ୍ସ ଲୋକମାନଙ୍କର ଓଡ଼ିଶା ଆଉ ଭୁବନେଶ୍ୱରରେ ବହୁତ ଚାହିଦା ବଢ଼ିଯାଇଛି।
କୋଭିଡ଼ର ବିଷମ ପରିସ୍ଥିତି, ଜୀବନ ଜୀବିକା ସହିତ ଲୋକ ସଂଘର୍ଷ କରୁଛନ୍ତି, ବଞ୍ଚିବା ପାଇଁ ଲୋକ ଅନେକ ବିଷମ ପରିସ୍ଥିତି ଦେଇ ଗତି କରୁଛନ୍ତି। ତାରି ଭିତରେ ବି ସାବିତ୍ରୀକୁ ନେଇ ମଧ୍ୟ ରାଜଧାନୀରେ ଆଦର କିନ୍ତୁ କିଛି କମି ନାହିଁ। ଆପଣ ଦେଖିବେ, ଆମେ ଆସିଥିଲୁ ଫଳ ବଜାର ବୁଲିବା ପାଇଁ, ଦେଖିଲୁ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଇଲୁ, 5000 ଟଙ୍କାରେ ଫ୍ରୁଟ୍ ବାସ୍କେଟ୍। ଏ 5000 ଗୋଟିଏ ଫ୍ରୁଟ୍ ବାସ୍କେଟ୍କୁ ଆପଣ ଯଦି କାହାକୁ ଗିଫ୍ଟ ଆକାର ଦେବା ପାଇଁ ଚାହିଁବେ ବା କାହାକୁ ଘରେ ନେବା ପାଇଁ ଚାହିଁବେ ସାବିତ୍ରୀ ପାଇଁ, ତାହେଲେ ଏ ଫ୍ରୁଟ୍ ବାସ୍କେଟ୍ ଗୋଟେକୁ ଆପଣ ଯଦି କିଣିବାକୁ ପଡ଼ିବ ତାହେଲେ 5000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ବା ପକେଟରୁ ଗଣିବାକୁ ପଡ଼ିବ। ଆପଣ ଦେଖୁଛନ୍ତି ଭଳି କି ଭଳି ଫଳ ଏ ବାସ୍କେଟ୍ରେ ସଜାଯାଉଛି ଏବଂ ସେଥିରେ ରହୁଛି ଆମ୍ବ, ସେଉ, ଅଙ୍ଗୁର, କଦଳୀ ଏବଂ ବିଭିନ୍ନ ପ୍ରକାର ଭଳି କି ଭଳି, ବିଶେଷ କରି ଯେମିତି ବହୁତ ଦାମୀ ଫଳ ମଧ୍ୟ ରହୁଛି। ଏସବୁକୁ ନେଇକି ଗୋଟେ ବକ୍ସରେ ପ୍ୟାକିଂ କରାଯାଉଛି ଏବଂ ଏ ବକ୍ସର ଦାମ ହେଉଛି ବା ସାବିତ୍ରୀର ଏ ଫୁଡ୍ ବାସ୍କେଟ୍ର ଦାମ ହେଉଛି 5000 ଟଙ୍କା। ଗତ ବର୍ଷ ତୁଳନାରେ ଯଦିଓ ଚାହିଦା ସେତେ ନାହିଁ, ତଥାପି ଆର ଆଦର କିନ୍ତୁ କମି ନାହିଁ। ଗୋଟିଏ ପଟେ ଲକଡାଉନର ସମୟ ଚାଲିଥିଲା ବେଳେ, ଗୋଟିଏ ପଟେ କୋଭିଡ଼ର ପରିସ୍ଥିତି ଜାରି ରଖିଥିଲା ବେଳେ, ଗୋଟିଏ ପଟେ ଲୋକ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ବେଳେ, ତାର ଭିତରେ ବି ଏ 5000 ଟଙ୍କାରେ ଫୁଡ୍ ବାସ୍କେଟ୍ର କୁ ଲୋକ ମଧ୍ୟ କିଣିବାକୁ ପଛାଉନାହାନ୍ତି, ଆସୁଛନ୍ତି ଏବଂ ନିଜର ପରିବାର ପାଇଁ ହେଉ ବା ବନ୍ଧୁବର୍ଗଙ୍କୁ ଦେବା ପାଇଁ ହେଉ ଏଇଭଳିଆ ବାସ୍କେଟ୍ ତିଆରି କରାଯାଉଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଜନପଥର ଗୋଟେ ସବୁଠୁ ବଡ଼ ଫୁଡ୍ ମାନେ ଯେଉଁ ଫ୍ରୁଟ୍ ମାର୍କେଟ ଏବଂ ଏଇ ଫ୍ରୁଟ୍ ମାର୍କେଟରେ ଆସନ୍ତାକାଲି ଯେହେତୁ ସାବିତ୍ରୀ, ସେଥିପାଇଁ ଲୋକ ଭଳି କି ଭଳି ଫଳ ଘରକୁ ନେଉଛନ୍ତି। ତାରି ଭିତରେ ବି ଏଇ ବାସ୍କେଟ୍ ଯେଉଁଟା କହନ୍ତି ଫୁଡ୍ ବାସ୍କେଟ୍, ସେ ଫ୍ରୁଟ୍ ବାସ୍କେଟ୍ର ଆଦର ମଧ୍ୟ ବହୁତ ରହିଛି ଏବଂ ସେଇଥିପାଇଁ ଲୋକ ମଧ୍ୟ ଆକୁ ତିଆରି କରୁଛନ୍ତି। ଏଇ ଗୋଟିଏ ବାସ୍କେଟ୍ ଯାହାର ଦାମ ହେଉଛି 5000 ଟଙ୍କା ଏବଂ 5000 ଟଙ୍କା ଦେଇ ଲୋକ ଆକୁ ଘରକୁ ନେଉଛନ୍ତି, କାହାକୁ ଗିଫ୍ଟ ଦେବା ପାଇଁ ବା ଘରେ ବ୍ୟବହାର କରିବା ପାଇଁ। ଆଜ୍ଞା, କେଉଁ କେଉଁ ଫଳ ଏଠି ଆପଣ ବ୍ୟବହାର କରୁଛନ୍ତି ଏବଂ କ'ଣ ଦେଖୁଛନ୍ତି, ଆର ଆଦର କେତେ, ଚାହିଦା କେତେ ଗଲା ବର୍ଷ ତୁଳନାରେ?
ଗଲା ବର୍ଷ ତୁଳନାରେ ଏ ବର୍ଷ ବହୁତ ଚାହିଦା କମ୍ ଅଛି। ଏଥର ସବୁ ଇମ୍ପୋର୍ଟେଡ଼ ଆଇଟମ୍ ଅଛି, ସେଇଥିପାଇଁ ରେଟ୍ ସବୁ ଯାଇଥାଏ ଡାଲା, ସେଥିପାଇଁ 5000 ଟଙ୍କା ଡାଲା ବନିଆ ହେଉଛି।
କ'ଣ ଏମିତି ରହୁଛି ଯେଉଁଥିପାଇଁ ଏଇଟା ଗୋଟେ ଇମ୍ପୋର୍ଟେଡ୍ ଜିନିଷ, କ'ଣ ଏମିତି ରହୁଛି?
କାହିଁକିନା ଆମର ଏଇଟା ବାହାରର ମିନି ଅରେଞ୍ଜ ରହୁଛି, ଡ୍ରାଗନ୍ ରହୁଛି, ଗୋଲ୍ଡେନ୍ କିୱି ରହୁଛି। ଆଉ
ଏଇଟା କେଉଁ କେଉଁ କଣ୍ଟ୍ରି, ମାନେ ବାହାର କଣ୍ଟ୍ରିର ଫ୍ରୁଟ୍ ଆଇଟମ୍ ନା କ'ଣ?
ଆଜ୍ଞା, ବାହାର କଣ୍ଟ୍ରି।
ହଁ,
New Zealand, Thailand, Australian grapes ଏସବୁ ଜିନିଷ ରହୁଛି ଏଥିରେ। ଆଉଟସାଇଡ଼ର ଯେତେକ ଇମ୍ପୋର୍ଟେଡ଼ ଫ୍ରୁଟ୍ସ ଲୋକମାନଙ୍କର ଓଡ଼ିଶା ଆଉ ଭୁବନେଶ୍ୱରରେ ବହୁତ ଚାହିଦା ବଢ଼ିଯାଇଛି। ଲୋକାଲ୍ ଫ୍ରୁଟ୍ସ ଅପେକ୍ଷା ଲୋକ ଏବେ ଇମ୍ପୋର୍ଟେଡ଼ ଫ୍ରୁଟ୍ସ ଉପରେ ବହୁତ ଅଧିକ ସେମାନଙ୍କର ଫୋକସ୍ ରହୁଛି।
ଆଚ୍ଛା,
ସେ ଜିନିଷ ଖାଇବା ପାଇଁ ସେମାନଙ୍କର ବହୁତ ଚାହିଦା ବି ରହିଛି। ଇଏ ଗୋଟେ ଜିନିଷ କିୱି, ଆର ଇଏ ଗୋଲ୍ଡେନ୍ କିୱି, ଆ ରେଟ୍ ସବୁଠୁ ଅଧିକ। ଲୋକାଲ୍ କିୱି ଅପେକ୍ଷା ଇଏ ପୁରା ମିଠା, ତ ସେ ସବୁ ଜିନିଷ ପାଇଁ ଆ ରେଟ୍ ଟିକେ ଉଚ୍ଚା ବି ରହୁଛି।
ନା କ'ଣ ଆପଣ ଦେଖୁଛନ୍ତି ଗଲା ବର୍ଷ ତୁଳନାରେ ସାବିତ୍ରୀରେ ତ ଲୋକ କିଣୁଛନ୍ତି, କିନ୍ତୁ ଏଇ ଯେଉଁ ବିଶେଷ କରି ଯେଉଁ ଫୁଡ୍ ବାସ୍କେଟ୍ର ଆଦରଟା କେତେ?
ସାର୍, ଏସବୁ ଆଦର ଏଇଥିପାଇଁ ଯେ ସାବିତ୍ରୀର ଭାର ଯେଉଁଟା ଯିବା କଥା ସେ ସବୁ ଲୋକାଲ୍ ଏରିଆ ହିଁ ଯାଉଛି।
ନା ନା, ଖୋଲା।
ବାହାରକୁ ଯେଉଁମାନେ ପଠାଉଥିଲେ ଆଗ ଅପେକ୍ଷା ସେମାନେ ଏବେ ପଠାଉ ହିଁ ନାହାନ୍ତି। ତ ସେଥିପାଇଁ ପୁରା ଚାହିଦା। ଆଗରୁ ଯେଉଁଟା ଆମେ 500 600 ବାସ୍କେଟ୍ ଆମେ ନିଜେ ପ୍ୟାକିଂ କରୁଥିଲୁ ରାମ ମନ୍ଦିରରେ ଫଳ ଭେଣ୍ଡିଂ ଜୋନ୍ ଥିବା ସମୟରେ, ଏବେ ଏଠିକି ସିଫ୍ଟ ହେବା ପରେ ଅଶୋକନଗରକୁ ସେ ଚାହିଦା ଏବେ ପୁରା କମିଯାଇଛି।
ହ୍ୟାଲୋ।
ଦିନକୁ ଅନ୍ୟ ଯେଉଁ ଫଳ ରେଜାରେ ଏମିତି ବିକ୍ରି କରିବା ଅପେକ୍ଷା ଆପଣ ଯେଉଁ ଏଇ ଯେଉଁ ଫୁଡ୍ ବାସ୍କେଟ୍ କେତେ ଅନ୍ୟ ବର୍ଷମାନଙ୍କରେ ଯାଏ?
ଅନ୍ୟ ବର୍ଷରେ 500 600 ଆମର ଏମିତି ପ୍ୟାକିଂ ହୁଏ,
ଗୋଟେ ଗୋଟେ ଦୋକାନୀ ନା
ମାନେ ଅର୍ଡ଼ର ଅନୁସାରେ ଲୋକମାନଙ୍କର ଚାହିଦା ଅନୁସାରେ 500 600 ହିଁ ଏମିତି ପୁରା ବାସ୍କେଟ୍ ଆମର ପ୍ୟାକିଂ ହୁଏ। କିନ୍ତୁ ଏ ବର୍ଷ 100 ବି ବହୁତ ରେୟାର, 100 ବି ହେଇପାରିଲା ନାହିଁ ଏଥର ଆଜ୍ଞା।
କ'ଣ ଏଇଟା, କ'ଣ ଏଇଟା ମାନେ ଆପଣ ଦେଖୁଛନ୍ତି
Only due to corona sir. କୋରୋନାର କୋଭିଡ଼-19ର ଇଫେକ୍ଟ ଯୋଗୁଁ ଲୋକମାନେ ବାହାରକୁ ବାହାରୁ ନାହାନ୍ତି। ଯେତିକି ବି ଅର୍ଡ଼ର ଆସୁଛି ସବୁ ଅନଲାଇନ୍ ଆସୁଛି, ଆଉ ସେମାନଙ୍କ ପାଖରେ ଯାଇକି ହୋମ୍ ଡେଲିଭରି କରିବାକୁ ପଡ଼ୁଛି।
ଟିକେ କ'ଣ ବାସନଟା
ଓକେ, ଏଇଟା କ'ଣ ସବୁ ଗିଫ୍ଟ ଆଇଟମ୍ ନା କ'ଣ ସବୁ?
ଆଜ୍ଞା, ଗିଫ୍ଟ ଆଇଟମ୍, ଏ କାହାର ସାବିତ୍ରୀର ଭାର ହେଇଗଲା, ଏସବୁ ଜିନିଷ ଆମେ ନେଇକି ତାଙ୍କୁ ହୋମ୍ ଡେଲିଭରି କରିବାକୁ ପଡ଼ୁଛି, ସେମାନେ ନିଜେ ଆସିପାରୁନାହାନ୍ତି।
ଏଇଟା ହୋମ୍ ଡେଲିଭରି ହେଉଛି?
ଆଜ୍ଞା, କିଛି କିଛି ହୋମ୍ ଡେଲିଭରି, କିଛି ସେମାନେ ଆସିକି ତାଙ୍କ ଗାଡ଼ିରେ ପାର୍ସଲ୍ ନେଇକି ଯାଉଛନ୍ତି ଏଠି, ସେମାନେ କଷ୍ଟମର ନିଜେ ଆସୁନାହାନ୍ତି।
ହୋମ୍ ଡେଲିଭରି ପାଇଁ କେତେ କ'ଣ କଷ୍ଟ ରହୁଛି ଆପଣଙ୍କର?
ହୋମ୍ ଡେଲିଭରି ଲୋକାଲ୍ ଏରିଆରେ 50ରୁ ନେଇକି 100 ଟଙ୍କା ପର୍ଯ୍ୟନ୍ତ, ଓନ୍ଲି ଭୁବନେଶ୍ୱର, ଆଉ ଆଉଟ୍ ସାଇଡ଼୍କୁ ଆମେ କରୁନୁ।
ଆପଣ କାହା ଜରିଆରେ ହୋମ୍ ଡେଲିଭରି କରୁଛନ୍ତି? ନିଜେ ଯାଉଛନ୍ତି?
ଆମର ଡେଲିଭରି ବୟ ଅଛନ୍ତି, ସେମାନେ ନିଜେ ଯାଇକି ସପ୍ଲାଏ ଦେଉଛନ୍ତି।
ହଁ, ମାନେ କ'ଣ ଏଣ୍ଟାୟାର ଭୁବନେଶ୍ୱର ଭିତରେ
ହଁ, ଭୁବନେଶ୍ୱରରେ, ଏଣ୍ଟାୟାର ଭୁବନେଶ୍ୱରରେ ହୋମ୍ ଡେଲିଭରି ଆମର ହେଉଛି।
Fruit home delivery?
fruit Home delivery ଆଜ୍ଞା, fruit home delivery, fruit, imported vegetables and dry fruit.
ହଁ, okay okay. ଏ ଯେଉଁ ପୁରା ବାସ୍କେଟଟାକୁ କ'ଣ କହନ୍ତି? କ'ଣ ଆପଣଙ୍କ ନାଁ କ'ଣ ଆର ଥାଏ?
ନାଇଁ, ସେଇ ଫ୍ରୁଟ୍ ବାସ୍କେଟ୍ ଆଜ୍ଞା, Fruit basket ଆଜ୍ଞା।
ଫ୍ରୁଟ୍ ବାସ୍କେଟ୍ ନା food basket? Fruit basket. ତ ମାନେ ଗଲା ବର୍ଷ ତୁଳନାରେ ଟିକେ ଚାହିଦା କମିଛି।
କମିଯାଇଛି ସାର୍ ଆଜ୍ଞା।
ଓକେ। ଏ ଯେଉଁ ରେଟ୍ କିନ୍ତୁ ଗଲା ବର୍ଷ ଆର ଗୋଟେ ଫ୍ରୁଟ୍ ବାସ୍କେଟ୍ର ରେଟ୍ କେତେ ରହୁଥିଲା?
ସାର୍, ଚାହିଦା ଏଇଥିପାଇଁ ବଢ଼ିଛି ଏବଂ ଆର ରେଟ୍ ଏଇଥିପାଇଁ ବଢ଼ିଯାଇଛି ଯେ ଯେଉଁ ଅନୁସାରେ ଆମର ଜିନିଷ ଆସୁଥିଲା ଏବେ ସେଇଟା ଆସିପାରୁନି ଡ୍ୟୁ ଟୁ କୋଭିଡ଼-19। ଜିନିଷ ଷ୍ଟକ୍ ଅଧିକ ଆସିଲେ ରେଟ୍ କମିବ, ଷ୍ଟକ୍ କମ୍ ଆସିଲେ ରେଟ୍ ଅବଭିୟସଲି ବଢ଼ିଯାଉଛି। ତ ଷ୍ଟକ୍ ଆସିପାରୁନଥିବାରୁ ଯେତିକି ଷ୍ଟକ୍ ଅଛି ତା ରେଟ୍ ସେଇଥିପାଇଁ ବଢ଼ିଯାଉଛି। ମାନେ ଗୋଡାଉନ୍ ମାଲିକମାନେ ସେମାନେ ରେଟ୍ ବଢ଼େଇ ଦେଉଛନ୍ତି ସେଇଥିପାଇଁ।
ଓକେ। ଆପଣ ତ ଶୁଣୁଥିଲେ ଯେଉଁଠି ଦୋକାନଦାର କହୁଛନ୍ତି କି ଗଲା ବର୍ଷ ତୁଳନାରେ ଏଇ ଯେଉଁ ଫ୍ରୁଟ୍ ବାସ୍କେଟ୍ ଯେଉଁଟା ତାର ଆଦର ଚାହିଦା ବହୁତ ପରିମାଣରେ କମିଛି, କିନ୍ତୁ ଗଲା ବର୍ଷ ବିଭିନ୍ନ ବର୍ଷ ଗୁଡ଼ାକରେ ଆର ଆଦର ବହୁତ ଥିଲା। ଏବଂ ଏ ଫ୍ରୁଟ୍ ବାସ୍କେଟ୍ ଯେଉଁଟା 5000 ଟଙ୍କା, ଗୋଟେ ଫ୍ରୁଟ୍ ବାସ୍କେଟ୍ର ଦାମ ହେଉଛି 5000 ଟଙ୍କା। ଏଭଳିଆ ପରିସ୍ଥିତିରେ ଯେଉଁଠି କୋଭିଡ଼-19ର ଏଫେକ୍ଟ ରହିଛି, ଯେଉଁଠି ଲୋକ ଜୀବନ ଜୀବିକା ସହିତ ସଂଘର୍ଷ କରୁଛନ୍ତି, ଯେଉଁଠି ଲୋକ ଜୀବନ ସହିତ ସଂଘର୍ଷ, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ସେଭଳି କ୍ଷେତ୍ରରେ ମଧ୍ୟ ଏଇ ସାବିତ୍ରୀ ପାଇଁ ଲୋକ 5000 ଟଙ୍କା ଦେଇ ଏ ଫ୍ରୁଟ୍ ବାସ୍କେଟ୍କୁ ମଧ୍ୟ କିଣୁଛନ୍ତି, ତାକୁ ଗିଫ୍ଟ ଆକାରରେ ଦେଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଆର ହୋମ୍ ଡେଲିଭରି ମଧ୍ୟ କରାଯାଉଛି। ତେଣୁ ନିହାତି ଭାବରେ ଆରି ଉପରେ ମଧ୍ୟ କୋଭିଡ଼ର ମାଡ଼ ପଡ଼ିଛି। ଯଦିଓ ଆସନ୍ତାକାଲି ସାବିତ୍ରୀ, କିନ୍ତୁ ସେଇ ଅନୁପାତରେ ବେପାର ମଧ୍ୟ ଯଦିଓ ହେଉନାହିଁ, କିନ୍ତୁ ଫ୍ରୁଟ୍ ବାସ୍କେଟ୍ର ଆଦର କିନ୍ତୁ ବହୁତ ରହିଛି ଏବଂ ଆକୁ ନେଇକି ମଧ୍ୟ ବେପାର ମଧ୍ୟ ଜୋରଦାର ବେପାର ମଧ୍ୟ ହେଉଛି ରାଜଧାନୀରେ। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ଆଲୋକ ମହାନ୍ତି, ଓଟିଭି।